ହଜମ ହେଉନି ନାଣ୍ଡୁଙ୍କ ପ୍ରତି ଶ୍ରୀକ୍ଷେତ୍ରଙ୍କ ପ୍ରେମ ବର୍ଷା। ନାଣ୍ଡୁ ଧଳ ଶତ୍ରୁରୁ ମିତ୍ର ହେଲେ କେମିତି? ପତ୍ନୀକୁ ଫେରି ପାଇବା ପାଇଁ କଣ ହେଲା ଡିଲ୍? ହଁ ଆଜ୍ଞା, ଦୀର୍ଘ 12 ବର୍ଷ ପରେ ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରିବେ ସୋନାଲି। ସୋନାଲିଙ୍କୁ ପାଇବା ପାଇଁ ହଜାରେ ତପସ୍ୟା କରିଛନ୍ତି ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର। କିନ୍ତୁ ପ୍ରଶ୍ନ ହେଉଛି, ନାଣ୍ଡୁ ବାବୁଙ୍କ ପ୍ରତି ଥିବା ରାଗ ହଠାତ୍ ପ୍ରେମରେ ବଦଳି ଗଲା କେମିତି? ଏମିତି ଭିତରେ କଣ ଡିଲ୍ ହେଲା ଯେ ନାଣ୍ଡୁରୁ ସିଧା ଭାଇ ହେଇଗଲେ ଅନନ୍ତ ଧଳ ବା ନାଣ୍ଡୁ ଧଳ?
ନାଣ୍ଡୁ ଭାଇଙ୍କ ମାଇଣ୍ଡ କି ଆଉ ସୋନାଲି ମାଇଣ୍ଡ କି ଯେଉଁ ଥାର୍ଡ଼ ପର୍ସନ୍ ପୂରେଇକି ମୋ ଲାଇଫ୍ ସ୍ପଏଲ୍ କରୁଥିଲେ କି ତାଙ୍କୁ ଗୋଟେ ଭୁଲ ତଥ୍ୟ ଦେଇଥିଲେ, ମୋ ନାଁରେ ଯାଇକି ଆଲିଗେସନ୍ ଲଗେଇବା, ମିଛ ମିଥ୍ୟା ଇଏ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ ସିଏ ନିଜେ ଜାଣିପାରିଲେ। ଗଣମାଧ୍ୟମ ପାଇଁ ଆଜି ମୁଁ ଖୁସିର ମୁହୂର୍ତ୍ତରେ ବଞ୍ଚୁଛି।
ତେବେ ଯେଉଁ ସୋନାଲି ଦିନେ ସ୍ୱାମୀଙ୍କ ନାଁରେ ମାଳ ମାଳ ଅଭିଯୋଗ ବାଢୁଥିଲେ, ସେ ଆଜି ସ୍ୱାମୀଙ୍କ ପାଖକୁ ଫେରିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବାସ୍ତବରେ ସୋନାଲି ନିଜ ଇଚ୍ଛାରେ ଫେରୁଛନ୍ତି ନା ମହାନ ହେବା ପାଇଁ ଏହା ଆଉ ଗୋଟେ ନାଟକ? ଯିଏ 12 ବର୍ଷ ଯାଏ ଛୁଆ ମୁହଁ ଦେଖିନି, ସେ ହଠାତ୍ ଫେରିବା କଥା କେମିତି ରାଜି ହୋଇଗଲେ, ତାହା ହଜମ ହେଉନି। ଭିତରେ କ'ଣ ନୂଆ ଚାଲ ଖେଳିଲେ କି ଅନନ୍ତ ଦଳ ବା ନାଣ୍ଡୁ ବାବୁ? ତାହାକୁ ନେଇ ଏବେ ଜୋରସୋରରେ ଚାଲିଛି ଆଲୋଚନା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।